ଖାଇଲା ପରେ ବି ଇନ୍ଦୁକୁ ବାହା ହବା ନିଶାଟା ଏଯାଏଁ ତୋ ମୁଣ୍ଡରୁ
ଆଦିତ୍ୟ ବାବୁ, ତମେ ଆଇଛ, ତମ ବାପା ମଧ୍ୟ ଆଇଛନ୍ତି, ଏ ପାଖ ବଜାରକୁ ଯାଇଛନ୍ତି। ମୁଁ ତାକୁ ଅପେକ୍ଷା କରି ଏଇଠି ବସିଛି।
ନାଇଁ, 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 ଏବେ ତୁ ବସିବୁ କମ, ଉଠିବୁ ଜାଦା।
ତୋ ଭଳି ପିଲାମାନଙ୍କୁ ଭଗବାନ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ସେମାନେ ନିଜ ପାଖକୁ ଡାକିନେନ୍ତି। ଏଇ, ଭଗବାନଙ୍କ ପାଖକୁ ଯିବୁ? ଭଗବାନଙ୍କ ପାଖକୁ ଯିବୁ?
ମାରୁଛୁ କାହିଁକି?
ବୁଝିଲୁ ଆଦିତ୍ୟ, ଆରେ ମୁଁ ଦେଖୁଛି ତୋର କାମ କମ, କଥା ଜାଦା। ଏଇ, ଏଠିକି ଆସ।
ମୁଁ ଯିବିନି, ସିଏ ମତେ ମାରିଲା, ତୁ ମତେ ମାରିବୁ, ମୁଁ ଯିବିନି।
ନାଇଁ ନାଇଁ, ମୁଁ ତୋତେ ଜମା ମାରିବିନି।
ନା, ତୁ ମତେ ମାରିବୁ।
ଆରେ ମାରିବିନି ପରା କହିଲି।
ମାରିବୁନି?
ଜମା ମାରିବିନି। ହଁ, ଆଚ୍ଛା, ତୁ ଇନ୍ଦୁକୁ ବାହା ହବୁ?
ହଁ, ମୁଁ ଇନ୍ଦୁକୁ ବାହା ହେବି।
ବାହା ହବୁ?
ହଁ।
ମୋ ଦଣ୍ଡା ଦେଖିଛୁ?
ନା।
ଦେଖିଲୁ, ଦେଖିଲୁ, ଦେଖିଲୁ। ବେ ମୋ ଦଣ୍ଡାକୁ।
ମାରୁଛୁ କାହିଁକି? କାଟୁଛି।
ନାଇଁ ନାଇଁ, ଆଉ କାଟିବନି। ଏବେ କାଟିବ କମ, ବାଜିବ ଜାଦା। ଦେଖିଲୁ ଶଳା ମଲା ନା ନାହିଁ? ଦେଖ, ଦେଖ। ଏବେ ଖର୍ଚ୍ଚ ବାହାରିବ ନାହିଁ। ଏ ଲାଶଟାକୁ ନେଇ ପାହାଡ଼ ଉପରେ ତଳକୁ ଫିଙ୍ଗି ଦେବାକୁ।
ଠିକ ଅଛି, ମୁଁ ଯାଇକି ଗାଡ଼ି ନେଇକି ଆସୁଛି।
ହଁ।
ତୁ ଆକୁ ଜଗିଥା। ଏକ କୁଆଡ଼େ ଯିବୁନି, ମୁଁ ଏଇ ସଙ୍ଗେ ସଙ୍ଗେ ଗାଡ଼ି ହଁ।
ଜଲ୍ଦି ଆସିବୁ। ଯା ଜଲ୍ଦି।
କୁଆଡ଼େ ଯିବୁ ନା ଭାଇ?